ବର୍ତ୍ତମାନ ଅନୁରୋଧ କରୁଛି ରାକାଙ୍କୁ, ସେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ମଙ୍ଗଳକର କାର୍ଯ୍ୟ ସବୁ କରିବେ, ଏଠି ପଞ୍ଚାୟତବାସୀଙ୍କୁ ସେ ଅବଗତ କରାନ୍ତୁ।
ମୁଁ ସରପଞ୍ଚ ହେବି।
ତୁ କହୁନୁ। ତମେ ସରପଞ୍ଚ ମାନେ ମୁଁ ସରପଞ୍ଚ ହେବି, କହୁନ ଗୋଟା।
ମୋତେ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ।
ଆଉ ଏଇଟା ଭାବୁଛ ସ୍କୁଲରେ ଶିଶୁ ଦିବସ ଚାଲିଛି, ଗୋଟେ ସରପଞ୍ଚ ଇଲେକ୍ସନ ପାଇଁ ତମେ ଭାଷଣ ଦଉଛ।
ଆରେ କଣ କହିବି କହୁନୁ?
ପ୍ରଥମେ ଗାଁର ପାନୀୟ ଜଳ ବିଷୟରେ କୁହ ଭାଇ।
ପାନୀୟ ଜଳ, ଆମ ଗାଁ ମଦନା କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପିଇକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ, ସେଥିପାଇଁ ମଦନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହୁଅନ୍ତା, ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ, ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଉ ଗର୍ବର କଥା କଣ ହେଇପାରେ? ଆଉ କଣ କହିବା?
ଭାଇ, ଏଇଟା ତ ପାନୀୟ ଜଳ ଗଲା, କୃଷି ଉପରେ ଟିକେ କୁହ, କୃଷି ଉପରେ।
କୃଷି, ଆମ ପଞ୍ଚାୟତ ଗୋଟେ କୃଷି ବହୁଳ ପଞ୍ଚାୟତ, ଘରେ ଘରେ ଚାଷୀ, ଘରେ ଘରେ ଚାଷ। ସେଥିପାଇଁ ମୁଁ ଭାବୁଛି ମୁଁ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ଏଇ ଯୋଉ ଧାନ ଚାଷରୁ କେତେ ପଇସା ଇନକମ୍ ହଉଛି, ଗୋଟେ ଭଲ ନୂଆ କଥାଟା ଆମେ ଭାବିଛୁ। ଯଦି ଧାନ ବଦଳରେ ଗଞ୍ଜେଇ ଚାଷ କରାଯାନ୍ତା, ତାହେଲେ ଆମ ଗଞ୍ଜେଇ ସାରା ଭାରତ ବର୍ଷରେ ନାଁ କରନ୍ତା। ଏଇ ରିୟା ଚକ୍ରବର୍ତ୍ତୀ ବି କହନ୍ତା, ଭୁବନେଶ୍ୱର ନୁହଁ, ଆମ ପଞ୍ଚାୟତରେ ମିଳୁଛି ସବୁଠୁ ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ। ଦେଖିଲେ କେମିତି କହୁଛି, ଦେଖିଲେ?
ହଁ ଭାଇ, ମୁଁ ଜାଣି ତମେ ଟ୍ୟାଲେଣ୍ଟ ଭାଇ, ମୁଁ ଦେଖିଲି ଗାଁର
ଆଉ କଣ ରହିଲା? ଆଉ କଣ ରହିଲା? ପରିଶେଷରେ ଏତିକି କହିବି, ଆମ ପଞ୍ଚାୟତର ଯେତିକି ଚୋର ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତା, ଯୋଉଟା କୁହାଯିବ 10 ବର୍ଷରୁ ଅଧିକ ଚୋରି କରୁଥିବା ଲୋକମାନଙ୍କୁ ଆମେ ବାଛି ବାଛିକି ଆଣିବୁ, ସେମାନଙ୍କୁ ଚୋରି ଭତ୍ତା ଦେବୁ, ଚୋରି ଭତ୍ତା ଦେବୁ, ଚୋରି ଭତ୍ତା ଦେବୁ, ଚୋରି।
ଓହୋ ଭାଇ, କିଛି ଭଲ କାମ କରିବାକୁ ଗଲେ ଏଇଭଳି ଜୋତା ଚପଲ ମାଡ଼ ଖାଇବାକୁ ପଡ଼ିବ, ଆଗକୁ ଗୋବର ମାଡ଼ ବି ପଡ଼ିପାରେ। ତମେ ତାକୁ ଛାଡ଼ିକି ଆଗକୁ ମାଡ଼ି ଚାଲ।
ଏ ସାଇଜଟା ମତେ ହବ, ଆଉ ଦୁପଦ କହିଦେବି, ଆଉ ଫଳ ଫୋପାଡ଼ି ଦବ।